ବିକାଶ ମଞ୍ଚ ଓ ପଲ୍ଲିବିକାଶ ପୋଡଙ୍ଗି ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ପୋଡଙ୍ଗି ବିକାଶମଞ୍ଛ ଓ ପଲ୍ଲିବିକାଶ ପୋଡଙ୍ଗି ଆନୁକୂଲ୍ୟରେ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ହିଞ୍ଜିଳିକାଟୁ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଏନ୍ ରଘୁନାଥ ଓ ଲୋକମିତ୍ର ସମାଜସେବୀ ରାକେଶ ରଥ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପୋଡଙ୍ଗି ଗ୍ରାମର ରାସ୍ତାରେ ଉଭୟ ପାର୍ଶ୍ୱରେ ବିଭିନ୍ନ ଔଷଧୀୟ ବୃକ୍ଷ ଯଥା ବେଲ, ନିମ୍ବ, ଗଙ୍ଗଶିଉଳି, ଅର୍ଜୁନ, ବାହାଡ଼ା ବୃକ୍ଷରୋପଣ କରାଯାଇଥିଲା। ପ୍ରକୃତିର ସୁରକ୍ଷା ଓ ସବୁଜ ସୁନ୍ଦର ନିମନ୍ତେ ସ୍ୱେଚ୍ଛାସେବୀ ସଂଗଠନ ପ୍ରାୟ 22 ବର୍ଷ ଧରି ଚେଷ୍ଟା ଜାରି ରଖିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ପଲ୍ଲୀ ବିକାଶର କୋଷାଧ୍ୟକ୍ଷ ଆଲୋକ କୁମାର ନାୟକ ପରିଚାଳନା କରିଥିବା ସହ ସଂଯୋଜକ ଚିନ୍ତାମଣି ବେହେରା, ପୋଡଙ୍ଗି ବିକାଶ ମଞ୍ଚର ସଦସ୍ୟ ପ୍ରଶାନ୍ତ ପାଣିଗ୍ରାହୀ, ନାରାୟଣ ଗୌଡ଼ ଏବଂ ପଲ୍ଲୀ ବିକାଶର ସଦସ୍ୟ କାହ୍ନୁଚରଣ ବେହେରା, ଆଶିଷ ପଣ୍ଡା, ବଳରାମ ଗୌଡ଼, ଅମନ ଗୌଡ଼, କିରଣ ବେହେରା, ବାବୁ ବେହେରା, ଦୀପକ ଗୌଡ଼, ବିଚିତ୍ରା ବେହେରା, ପରଶୁରାମ ସାହୁ ସହଯୋଗିତା କରିଥିଲେ। ଗଞ୍ଜାମରୁ ରାଜେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଜନଶକ୍ତି ଟିଭି।